ଜିତ୍ ରେଡି ହେଇସାରିଲା ମନ୍ଦିର ଯିବା ପାଇଁ। ପ୍ରିୟାଂଶୀ ହେଇନି ରେଡି, ଗାଧେଇବା ପାଇଁ ଡରୁଛି। ଜିତ୍, କୁଆଡ଼େ ଯାଉଛୁ? ହଁ, ମନ୍ଦିର ଯାଉଛୁ। କେମିତି କି ପୂଜା କରିବୁ ରେ? କେମିତି କି ପୂଜା କରିବୁ ଜିତ୍? କେମିତି କି ନମ ନମ କରିବୁ? କେମିତି କି ନମ ନମ ଏମିତି କରିବୁ? ଆଉ ଘଣ୍ଟି ବଜେଇବୁ?
ଶିରସେ ସ୍ୱାହା। ଓಂ ପಂ ମଧ୍ୟମାଧ୍ୟಂ ପୌଷଟିକାୟ ବୌଷ। ଓಂ କଂ ଅନେକବିହ କବଚାୟ ହମ। ଓಂ ଏକନିଷ୍ଠାଧ୍ୟಂ ପୌଷନିଷ୍ଠାଧ୍ୟಂ ପୌଷ। ଓಂ ସ୍ୱାହା କରବରପୃଷ୍ଠାଧ୍ୟಂ ଷଡ ଅସ୍ତ୍ରାୟ ବଡ଼ ଧ୍ୟାନଂ ହିମାଳୟାୟ ପ୍ରସଭಂ।
ଆମେ ପହଞ୍ଚିଗଲୁ ଶିବ ମନ୍ଦିରରେ। ମହାଶିବରାତ୍ରି ଉପଲକ୍ଷେ ବିଶ୍ୱର, ଭାରତର ମଙ୍ଗଳ ହେବ, ଆପଣମାନଙ୍କର ମଙ୍ଗଳ ହେବ, ସେଇଟା ହିଁ ଭଗବାନଙ୍କୁ ବର ମାଗିବୁ। ତ ଚାଲନ୍ତୁ ସାଙ୍ଗମାନେ, ମନ୍ଦିରକୁ ଯିବା, ଭଗବାନଙ୍କୁ ଦର୍ଶନ କରିବା। ସାଙ୍ଗମାନେ, ମହାଶିବରାତ୍ରି ଉପଲକ୍ଷେ ଆମର ସପରିବାର ଆସିକି ପହଞ୍ଚିଛୁ ମହାଦେବ ମନ୍ଦିର ପ୍ରାଙ୍ଗଣରେ। ଭଗବାନଙ୍କର ପୂଜା ଚାଲିଛି। ଆଶୀର୍ବାଦ କାମନା କରୁଛୁ, ସମସ୍ତେ ଯେମିତି ଭଲରେ ରହିବେ। ଆମର ଜିତ୍ ବାବୁ ବି ସେ ଦର୍ଶନ କରୁଛି ଭଗବାନଙ୍କୁ। ଏଠି ଆମେ ସମସ୍ତେ ନିଜ ନିଜ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଭଗବାନଙ୍କୁ ଆଶୀର୍ବାଦ ମାଗୁଛୁ। ତା ସହିତ ଆପଣମାନେ ବି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଆପଣମାନଙ୍କର ଜୀବନ ମଧ୍ୟ ମଙ୍ଗଳମୟ ହେଉ। ଏଇଟା ବି ଆଜି ଶିବରାତ୍ରିରେ ଭଗବାନଙ୍କ ପାଖରେ ଆମର କାମନା। ସାଙ୍ଗମାନେ, ସମସ୍ତେ ଭଲରେ ଥିବେ। ହ୍ୟାପି ଶିବରାତ୍ରି।
ତତେ ନାଇଁ ଦେଲା ନାଇଁ, ନଡ଼ିଆ ଦେଲି ନେତା।
ମନ୍ଦିର କମିଟି ତରଫରୁ ଭକ୍ତମାନଙ୍କ ପାଇଁ ପଣାର ବ୍ୟବସ୍ଥା କରାଯାଇଥିଲା। ପଣାକୁ ଆମେ ଭୋଗ ଭାବରେ ଗ୍ରହଣ କଲୁ। ଭୋଗ ଟିକେ ପାଇକି ବହୁତ ଖୁସି ଆମେ। ସାଙ୍ଗମାନେ, ଆଜି ଆମର ପୂଜା ସରିଲା ଶିବରାତ୍ରି। ଏବେ ଆମେ ଆଉ ଗୋଟେ ମନ୍ଦିରକୁ ଯିବୁ, ଦର୍ଶନ କରିବୁ, ଯାହାର ଭିଡ଼ିଓ ଆମେ ନେକ୍ସଟ ଡେରେ ଦେବୁ।
ଏବେ ଆମେ ଆଉ ଗୋଟେ ମନ୍ଦିର ଯାଉଛୁ, ଆଉ ଗୋଟେ ଗାଁ, ଗୋବରୀ ଗାଁକୁ।